ସୁରତରୁ ଏପର୍ଯ୍ୟନ୍ତ 27,000 ପ୍ରବାସୀ ଶ୍ରମିକ କେବଳ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି। 12ଟି ଟ୍ରେନ୍ ଓ 283ଟି ବସ୍ରେ ଫେରିଛନ୍ତି। ଆଗକୁ ଆହୁରି ଆସିବେ, ତେବେ କେତେ ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହା ସହିତ ବର୍ତ୍ତମାନ ଯାଏ ଚିହ୍ନଟ ସମସ୍ତ 21 ଜଣ ସୁରତ ଫେରନ୍ତା ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ସେ ଆହୁରି କହିଛନ୍ତି ଯେ ଜିଲ୍ଲାକୁ ବହୁତ ଲୋକ ଆସୁଛନ୍ତି, ସବୁ ସୁରତ ଫେରନ୍ତାଙ୍କୁ ଟେଷ୍ଟିଂ କରାଯାଉନି, ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ଆବଶ୍ୟକ ଦେଖି ଟେଷ୍ଟ ହେଉଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରିବା ପରେ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଜାରି ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ଶୀଘ୍ର ଦୁଇଗୁଣ ହେବାରୁ ରେଡ୍ ଜୋନ୍ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗଞ୍ଜାମରେ since 29th April buses started coming, and after that by 3rd May railway started. ତ ଆଜି ସୁଦ୍ଧା 12ଟା ଟ୍ରେନ୍ ଆସିଯାଇଛି और ପାଖାପାଖି 283 ବସେସ୍ ଆସିଯାଇଛି। ଏସବୁ ମିଶିକେ 27,000 ପାଖାପାଖି ରିଟର୍ଣ୍ଣିଜ୍ ଆସିଯାଇଛନ୍ତି। ତ ଏସବୁ ସୁରତର ପ୍ରବାସୀ ଓଡ଼ିଆ। ତ ୟା ଭିତରେ ଯେଉଁ ଟେଷ୍ଟ ହେଇଛି, ତ 21 ଟେଷ୍ଟ ପଜିଟିଭ୍ ଆସିଯାଇଛି। ତ ସବୁ ଅସିମ୍ପଟମିକ୍। ଆମେ ୱାଇଡ୍ ଟେଷ୍ଟିଂ ଉପରେ ଟିକେ ଜୋର ଦେଇଛୁ। ଡରିବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ, କାହିଁକି ଏସବୁ ଲୋକ ରିଟର୍ଣ୍ଣିଜ୍ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ରେ ଅଛନ୍ତି और ଭଲ ଭାବରେ କ୍ୱାରେଣ୍ଟାଇନ୍ର ନିୟମକୁ ପାଳନ କରୁଛନ୍ତି।